ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ସମଗ୍ର ଦେଶକୁ ଆତଙ୍କିତ କରିଥିବା ବେଳେ ଓଡ଼ିଶାକୁ ମଧ୍ୟ ଏହାର ସଂକ୍ରମଣ ବଢ଼ିବାରେ ଆଶଙ୍କା ରହିଛି। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଥିବା ବେଳେ ପଜିଟିଭ୍ ସଂଖ୍ୟା ବହୁତ କମ୍ ରହିଛି। ଦେଶର କରୋନାର ଦ୍ୱିତୀୟ ସଂକ୍ରମଣ ଲହରୀ ଦେଖିବାକୁ ମିଳିଛି। ଏହାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଥିବା କହିଛନ୍ତି ଜିଲ୍ଲାପାଳ। ଜନସାଧାରଣ ସଚେତନ ହେଲେ ଏହି ସଂକ୍ରମଣକୁ ରୋକାଯାଇପାରିବ ବୋଲି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ସୂଚନା ଦେଇଛନ୍ତି। ମାସ୍କ ବ୍ୟବହାର କରିବା ଏବଂ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସଂକ୍ରମିତ ବାହାର ରାଜ୍ୟରୁ ଆସୁଥିବା ସମସ୍ତ ପ୍ରବାସୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ସଂକ୍ରମଣ କିଭଳି ଭାବେ ହ୍ରାସ ପାଇବ, ସେ ନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ଶ୍ରୀ କୁଲାଙ୍ଗେ ସୂଚନା ଦେଇଛନ୍ତି। ନିଜେ ସଚେତନ ରହିଲେ ସଂକ୍ରମଣକୁ ରୋକାଯାଇପାରିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଦ୍ୱିତୀୟ ଲହରୀର କୌଣସି ଆଶଙ୍କା ନଥିବା ବେଳେ ଆଗାମୀ ଦିନରେ ସଂକ୍ରମଣକୁ ରୋକିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ସୂଚନା ଦେଇଛନ୍ତି।
Maharashtra, then some part Kerala, other part of India, ଏଠି ଆମର କରୋନାର ଦ୍ୱିତୀୟ, ତୃତୀୟ ଲହର ଦେଖିବା ମିଳୁଛି। ଗଞ୍ଜାମର ସେମିତି କିଛି ଆମକୁ ଦେଖିବା ମିଳୁନାହିଁ। ଆମେ କଣ୍ଟିନ୍ୟୁସଲି ଲାଷ୍ଟ 10 ଦିନ ହେଲା ଆମେ ୱାଚ୍ କରିଛୁ। ଆମର ଡେଲି ଯେଉଁ ପଜିଟିଭ୍ ବାହାରୁଛି, ଆଇଦର ଜିରୋ ବାହାରୁଛି, ନହେଲେ ଗୋଟେ ଦୁଇଟା ପଜିଟିଭ୍ ଆମକୁ ମିଳୁଛି। That is also ତାଙ୍କର ଲକ୍ଷଣ ବେଶୀ ଦେଖିବା ମିଳୁନାହିଁ। ଲୋକାଲ ସେ ଲୋକ ବାହାରେ ଯେଉଁ ମାନେ ଏଭଳି ଆମକୁ କିଛି ହିଷ୍ଟ୍ରି ମିଳୁନାହିଁ। ନେକ୍ସଟ 10-15 ଦିନ ଆମେ ପୁଣି ମନିଟର କରିବୁ କେମିତି ଅଛି ଆମର ଟେଷ୍ଟିଂ ରିଜଲ୍ଟ କେମିତି ଅଛି। ଏବେ ଆମେ ସିମ୍ପଟମ୍ ବେସ୍ ବି ଟେଷ୍ଟିଂ କରିବା ପାଇଁ ସୂଚନା ଦିଆଯାଇଛି। ତାପରେ ଯେଉଁ ଯଦି ପଜିଟିଭ୍ ଆସିବ, ତାର କଣ୍ଟାକ୍ଟ ଟ୍ରେସିଂକୁ ବି ଆମେ ଟେଷ୍ଟ କରିବା ପାଇଁ ଆମେ ଆମର ସୂଚନା ଅଛି। ତ ୟା ଦ୍ୱାରା ଜଣାପଡ଼ିବ କି ଆମର ଦ୍ୱିତୀୟ ଲହର ଆସି ଅଛି କି ନାହିଁ। ତାପରେ ଆମେ ପ୍ରପର ଡିସିଜନ୍ ନେବୁ। କିନ୍ତୁ ପ୍ରୋହିବିଟିଭ୍ ପାଇଁ ମୁଁ ଏତେ କହିବେ, ଆପଣ ମାଧ୍ୟମ ଦ୍ୱାରା ଲୋକମାନଙ୍କୁ ମୁଁ ଜଣାଇବା ଚାହୁଁଛି, ଆପଣ ସାମାଜିକ ଦୂରତାର କଡ଼ା ପାଳନ କରନ୍ତୁ। ବାହାରେ ଯିବେ ତ ବିନା ମାସ୍କରେ ଯାଆନ୍ତୁ ନାହିଁ। ଯେତେବେଳେ ଆପଣ କଥାବାର୍ତ୍ତା କରୁଛନ୍ତି ତ ଆପଣ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାର ପାଳନ କରନ୍ତୁ। ଯଦି ଆବଶ୍ୟକତା ନାହିଁ ତ ବାହାରେ ଯାଆନ୍ତୁ ନାହିଁ। ଆପଣ ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ଏବେ ବି ଆମର ଭ୍ୟାକ୍ସିନେସନ୍ ଚାଲିଛି। ଏବେ ସିନିୟର ସିଟିଜେନ୍ ପାଇଁ ଭ୍ୟାକ୍ସିନେସନ୍ ଆରମ୍ଭ ହେବ, ତ ତାର ପ୍ଲାନ୍ ହେବ, ତ ସେ ଅନୁସାରେ ଆପଣ ଭ୍ୟାକ୍ସିନେସନ୍ ବି ମଧ୍ୟ ନିଅନ୍ତୁ। ତ ଯେଉଁ ଯେଉଁ ପଦକ୍ଷେପ ନିଆଯାଇଛି ଓଡ଼ିଶା ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ, ତାକୁ ଆପଣ ଟିକେ ପଜିଟିଭଲି ରେସ୍ପନ୍ସ ଦିଅନ୍ତୁ। ଆପଣ ନିଜର ସ୍ୱାସ୍ଥ୍ୟ ଆପଣ ହାତରେ ଅଛି। ଆପଣ ଯଦି ରେସ୍ପନ୍ସିବଲ୍ ହେବେ, ମୋର ଦାୟିତ୍ୱ, ଏ ହିସାବରେ ଆପଣ କାମ କରିବେ ତ କରୋନାର ଡରିବା ଆବଶ୍ୟକତା ନାହିଁ।